ଜୀବନ ମହାଯୁଦ୍ଧରେ ଜିତିଲେ ରାହୁଲ। 5 ଦିନ ଫସି ରହିବା ପରେ 60 ଫୁଟ ବୋରୱେଲରୁ ହେଲେ ଉଦ୍ଧାର। ଛତିଶଗଡ଼ ଚାମ୍ପା ଗାଁରେ ପଥର ଚିରି ଟାଣି ଆଣିଲେ ଯବାନ। ଗ୍ରୀନ୍ କରିଡର ଯୋଗେ ନିଆଗଲା ବିଳାସପୁର ହସ୍ପିଟାଲ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ରାଇସିନା ରେସ୍, ଏନଡିଏକୁ ଚେକ୍ ଦେବାକୁ ଆଜି ଦିଲ୍ଲୀରେ ଦିଦିଙ୍କ ମେଳି। ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ଅଣ ବିଜେପି ମୁଖ୍ୟମନ୍ତ୍ରୀମାନେ କରିବେ ବ୍ରେନ୍ ଷ୍ଟର୍ମିଂ। ଯୋଗ ଦେବେନି ବିଜେଡି, ଟିଆରଏସ୍, ଆପ୍। ବିରୋଧୀଙ୍କ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ମନା କଲେ ଶରଦ ପାୱାର। ନ୍ୟାସନାଲ ହେରାଲ୍ଡ ଝାମେଲା, ଆଜି ପୁଣି ଇଡିରେ ହାଜର ହେବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଗତ 2 ଦିନରେ ହୋଇଛି 17 ଘଣ୍ଟାର ଜେରା। ସେପଟେ ଦିଲ୍ଲୀରେ କଂଗ୍ରେସର ହାଇ ଡ୍ରାମା, ଦଳ ଖୋଜିଲା ଏଭିଡେନ୍ସ, ବିଜେପି ଦେଲା ମୁହଁତୋଡ଼ ଜବାବ। ଜାମ୍ମୁ ଓ କାଶ୍ମୀର ସୋପିଆନରେ ଏନକାଉଣ୍ଟର, ଯବାନଙ୍କ ଗୁଳିରେ 2 ଲସ୍କର ଆତଙ୍କବାଦୀ ନିହତ। କୁଲଗାମ ବ୍ୟାଙ୍କ ମ୍ୟାନେଜର ହତ୍ୟାକାଣ୍ଡରେ ଥିଲେ ସମ୍ପୃକ୍ତ। ଆଗାମୀ 48 ଘଣ୍ଟା ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ନେଇ ରହିଛି ପାଗ ଅନୁକୂଳ। ପାଣିପାଗ ବିଭାଗ ପକ୍ଷରୁ ସୂଚନା, ଆହୁରି 24 ଘଣ୍ଟା ଜାରି ରହିବ ତାତି। ଶ୍ରୀକ୍ଷେତ୍ରରେ ସୁରୁଖୁରୁରେ ସରିଲା ସ୍ନାନ ଯାତ୍ରା। ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପଡ଼ିଲେ ଶ୍ରୀଜୀଉ। ଅଣସର ଘରେ ଶ୍ରୀଜୀଉଙ୍କ ଗୁପ୍ତ ଉପଚାର। ଆଜିଠୁ ପୂଜା ପାଇବେ ପଟି ଦିଅଁ। ସେପଟେ ବିକଳ୍ପ ଦର୍ଶନ ପାଇଁ ବ୍ରହ୍ମଗିରି ଅଲାରନାଥ ପୀଠରେ ଭକ୍ତଙ୍କ ଭିଡ଼। ସବୁଠି ରଜ ମୌଜ, ରଜଦୋଳି ଗୀତରେ କମ୍ପୁଛି ଗାଁଠୁ ସହର। ପିଠା ମିଠା, ରଜ ପାନ, ତାସ ଖେଳ ସହ ଦୋଳି ଖେଳର ମଜା ନେଉଛନ୍ତି ସମସ୍ତେ। ଗାଁ ଗାଁରେ ସେଲିବ୍ରେସନ, ନୂଆ ପୋଷାକ ପିନ୍ଧି ସାଙ୍ଗଙ୍କ ମେଳରେ କଟୁଛି ଦିନ।